ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ସକାଳୁ ଉଠି, ବଡ଼ି ସକାଳୁ ଉଠି ଭାଉଜାରିଆ ତାଙ୍କର ବାସି କାମ ଲାଗିଛନ୍ତି। ଆମ ଛୁଆ ସବୁ ସ୍କୁଲ ବାହାରି ଯିବେ ବୋଲି ରୋଷେଇବାସ କରୁଛନ୍ତି। ମୁଁ ସକାଳ ମାନେ ଖାଇସାରି ଏବେ ଜଷ୍ଟ ଖାଇ ଉଠିଲି। ଯାଉଛି, ଭାଉଜ ହାରିକା ବାସନ ମାଜି ଯାଇଛନ୍ତି। ବାସନ କୁସନ ମାଜି ଆସିଲା ପରେ ଯାଇ ଆମର କାଲି ରାତିରେ ପିଠା ବନାଇଥିଲା, ବ୍ଲଗ୍ କରିଥିଲି, ଦେଖିଥିବେ। ଲକ୍ଷ୍ମୀ ମାଙ୍କର ଦ୍ୱିତୀୟ ପାଳି ପାଇଁ ପିଠା, ଅମୁଲ ପିଠା ବନେଇଥିଲୁ। ଅମୁଲର ଚକୁଳି ବନା ହେଇଥିଲା। କିନ୍ତୁ ଆମେ ରାତିର ଖାଇଥିଲୁ, ଆହୁରି ଏତିକି ରହିଛି। ମୁଁ ସକାଳୁ ଗାଧୋଇ ଗାଧୋଇ ଆସିଲିନି। ଭାଉଜାରେ ଓଷା ଯେହେତୁ କରିଥିଲେ, ତାଙ୍କର ବ୍ୟସ୍ତ, ଏସବୁରେ ତାଙ୍କ ମନେ ନାହିଁ। କେମିତି ଯେହେତୁ ଗୁରୁବାର ଥିଲା, ଶୁକ୍ରବାର ଖାଇବା ବାରଟା ଆଜି, କେମିତି ମାଛ ଆସିଲେ ସେ ରୋଷେଇ କରି ଖାଇବେ ସେ ମନ। ମୁଁ କହିଲି, ମୁଁ ଟିକେ ଚକୁଳି ଟିକେ ଖାଇଦେବା, ଗୋଟେ ବାସି ଚକୁଳି। ଯେହେତୁ କାଲି ଗୁରୁବାର ଥିଲା, ଭାଉଜରେ ଉପବାସ କରିଥିଲେ। ଯେହେତୁ ଭାଉଜ ହେରିକା ଉପବାସ କରିଥିଲେ ଯେହେତୁ, ଆଉ ସକାଳୁ ମାନେ ବଡ଼ି ସକାଳୁ ତାଙ୍କୁ ଭୋକ ଲାଗିଲାଣି। ଭାଇ ଯାଇଛନ୍ତି ମାର୍କେଟ, ଫେରି ନାହାନ୍ତି କି ମାଛ ପିଲାମାନଙ୍କ ହାତରେ କାହା ହାତରେ ପଠେଇ ନାହାନ୍ତି। ସେଥିପାଇଁ ଘରେ ଥିଲା ଶୁଖୁଆ, ଶୁଖୁଆର ଆଇଟମ୍ ଗୁଡ଼ା ବନାଉଛନ୍ତି। ଦେଖିବା, ମାନେ ସେଇଥିରେ ଆଇଟମ୍ ବନେଇ ଖାଇବେ। ଲଞ୍ଚରେ ଯାହା ଆସିଲେ ରୋଷେଇ ହେବ। ମାନେ ସଜଠାରୁ ବାସିଟା ଅଧିକ ଟେଷ୍ଟ ଲାଗୁଛି। ଫ୍ରିଜ୍ରେ ଥିଲା ଅଧିକ, ପୁରା ବରଫ। ଥଣ୍ଡା ଦିନ ଯେହେତୁ ବରଫ ବି ମୋ ହାତ ଧରିପାରୁନି, ହାତ ଧରୁନି, ଚାମଚ ଧରି ଖାଉଛି। ସେ ପଖାଳ ଖାଇବା ଶୁକ୍ରବାର ସକାଳର ପଖାଳ ଭାତ, କଣ୍ଟିଆ ଶୁଖୁଆର ଆଳୁ ପଡ଼ି ଗୋଟେ ମସଲା ଦିଆ ତରକାରୀ ବନାହେଇଛି ସକାଳୁ ସକାଳୁ। ଏଟା ଗୋଟେ ସୁନ୍ଦର କମ୍ବିନେସନରେ ବିନା ଆଳୁରେ ଭେଣ୍ଡି ଫୁଲକୋବିର ଗୋଟେ ଭଜା। ଏଟା ମୋ ଫେଭରାଇଟ୍ ବଡ଼ି ଚୁରା। ଏଟା ହେଉଛି ଟମାଟୋ ଗୋଟେ ତେଲରେ ଭାଜି ଦେଇଥିଲି, କଞ୍ଚା ଲଙ୍କା ଗୋଟେ, ଲେମ୍ବୁ ପକାଇ ଆଜିର ଚଟପଟା ଖାଦ୍ୟ। ଯେଉଁଠୁ ଯେହେତୁ ଛୋଟ ଦିନ, ମାର୍କେଟରୁ ମାଛ ଆସିବା ଲେଟ୍ ହେଉଛି, ସେଥିପାଇଁ ଆମର ଶୁଖୁଆ ଘରେ ରହିଲା ବେଳକୁ ଆମର ଶୁଖୁଆ ତରକାରୀ, ସକାଳ ପାଇଁ ଶୁଖୁଆ ତରକାରୀ ବନା ହେଇଯାଉଛି। ଆଉ ସକାଳୁ ଶୁଖୁଆ ତରକାରୀର ଖାଇବା। ବଡ଼ିଚୁରା ମୋର ବହୁତ ଫେଭରାଇଟ୍। ଶୁଖୁଆ ଟିକେ ଲୁଣ ବୋଲି ତାକୁ ଆଳୁ ପକେଇ ରୋଷେଇ କଲେ ମାନେ ଟିକେ ଲୁଣ କମିଯାଏ। ଭାଇ ଏବେ ମାର୍କେଟରୁ ମାଛ ପନିପରିବା ନେଇ ଆସିଲେ। ମୁଁ ଯାଉଛି ଫ୍ରିଜ୍ ସଜାଡ଼ିବି, ପନିପରିବା କ'ଣ ଆସିଛି। ତାପରେ ଭାଉଜରିଆ ପାଖକୁ ଯିବି, ଭାଉଜ ବି ମାଛ ବନାଉଛନ୍ତି। ଆଜିର ଲଞ୍ଚରେ କ'ଣ ରୋଷେଇ ହେବ ଦେଖେଇବି। ଚାଲିଲି ଉପରେ। ଭାଉଜମାନେ କ'ଣ କରୁଛନ୍ତି? ବଡ଼ ଭାଉଜ ଏଠି ପାଖରେ ମାଛ ବନାଉଛନ୍ତି, ସାନ ଭାଉଜ ପାଖରେ ରୋଷେଇବାସ କରୁଛନ୍ତି। କ'ଣ ରୋଷେଇ କରୁଛ ଭାଉଜ?
ଭେଣ୍ଡି ଆଳୁ ଟମାଟର
ନିରାମିଷ। ଆଉ କ'ଣ ଆଜି ସବୁ ଆଇଟମ୍ ବନେଇବ?
କଣ୍ଟିଆ ମାଛ ଆଳୁ ଟମାଟର ହବ। ବଡ଼ ଟାଟା ଚିଙ୍ଗୁଡ଼ି ହବ।
ଆଚ୍ଛା, ଭେଣ୍ଡି ଆଳୁ ଫ୍ରାଏ କରିବ, କଣ୍ଟିଆ ମାଛ ଫ୍ରାଏ ଆଉ ଟାଟା ମାଛ ଫ୍ରାଏ, ତିନିଟା ଯାକ ଫ୍ରାଏ। ହଁ, ଝୋଳ ଭଲ ପାଆନ୍ତି ସମସ୍ତେ। ଆଉ ସବୁବେଳେ ଆମିଷ ବାର ପଡ଼ିଯାଉଛି, ସେ ଆମିଷ ଖାଉଛନ୍ତି ଡେଲି, ସେଥିପାଇଁ ଟିକେ ନିରାମିଷ ପନିପରିବା ଟିକେ ସର୍ଟେଜ୍ ପଡ଼ିଯାଏ। ସେଥିପାଇଁ ଆମିଷ ଏତେ ରୋଷେଇ ହେଉଛି, ନିରାମିଷ ରୋଷେଇ ହେଉଛି। ଭେଜିଟେବଲ୍ ପନିପରିବାରେ ଭିଟାମିନ୍ ବି ବଡ଼ି ରହିବା ଦରକାର।
ବଡ଼ ଭାଉଜଙ୍କ କତିକି ଯିବା, କ'ଣ କରୁଛନ୍ତି। ବଡ଼ ଭାଉଜ, କ'ଣ କ'ଣ ବନାଉଛ? ବନେଇ ସାରିଲାଣି କି ମାଛ? କଣ୍ଟିଆ ମାଛ, କଣ୍ଟିଆ ତ ବଡ଼ ବଡ଼ କଣ୍ଟିଆ ଆଜି ଆସିଛି ନାଇଁ କି? ଏଟା ଚିଙ୍ଗିଡ଼ି, ବାଗଦା ଚିଙ୍ଗିଡ଼ି। ଏଟା ହେଉଛି ଟାଟାରା ମାଛ। କେତେଟା ଆସିଛି?
ଏତେ ପ୍ରକାର ମାଛ ମାନେ ସବୁଥିରୁ।
ବଡ଼ ଟାଟାରା ମାଛ। ଆଜି ଟାଟାରା ମାଛ ଝୋଳ ହବ। ଟାଟାରା ମାଛ ଭାଉଜ ପ୍ଲେନ୍ ଝୋଳ ବନେଇ ହେଲା, ପତଳା ଝୋଳ କରିବ, ବହୁତ ଟେଷ୍ଟ ଲାଗିବ। ଯେଉଁ କାଜୁ ମାଜୁ ଆଜି ପେଷ୍ଟ ଦେବନି, ମଝିରେ ମଝିରେ ପ୍ଲେନ୍ ଝୋଳ ଖାଇଲେ ଟିକେ ଭଲ ଲାଗେ। ଆଜି ମାଛ ନ ବନେଇ ବଡ଼ ଭାଉଜ କ'ଣ ଆଜି ପାଳି ପଡ଼ିଯାଇଛି। ମଝିରେ ମଝିରେ ଆଙ୍କର ଦୁଇ ଜଣ ଚେଞ୍ଜ ଚାଞ୍ଜ କରିଦିଅନ୍ତି କି ଆଜି ମୁଁ ରାନ୍ଧୁଛି ତମେ ମାଛ ବନା, କି ତମେ ରାନ୍ଧୁଛ ମୁଁ ମାଛ ବନା, ଏମିତି କରିଦିଅନ୍ତି ଆଉ। ୱାଓ, ହଁ, ବନାଅ, ଫ୍ରାଏ ହବ।
ବାବା ବେଶୀ ହେଇଥିଲା ତିଆରି। କଙ୍କଡ଼ା ଚିଙ୍ଗୁଡ଼ି ଦେହରେ କଙ୍କଡ଼ା ଉଠି ପଡୁଛି। କଙ୍କଡ଼ା କି ମତେ।
ଆଜି ସାନ ଭାଉଜ ରୋଷେଇ କରିଛନ୍ତି, ବଡ଼ ଭାଉଜ ଆଜି ରେଷ୍ଟ ନେଉଛନ୍ତି। କହୁଛି ରେଷ୍ଟ। ଆମର ଭାଉଜ ଆକ୍ଟିଂ କରୁଛନ୍ତି ଦେଖ। ବଢ଼ିଆ ଫ୍ଲେଭର ଆସିଲାଣି ଟାଟା ଚିଙ୍ଗୁଡ଼ିର। ଆଜି ଆମର କାଜୁ ପେଷ୍ଟ ଦିଆଯାଇନି, ପ୍ଲେନ୍ ରୋଷେଇ ହେଲା ଟାଟାରା ମାଛର।
ଟାଟାରା ମାଛରେ ଯଦି ଚିକେନ ମସଲା ପକେଇବା, ଚିକେନ ଭଳିଆ ଲାଗିବ।
ଆମର ବଡ଼ ଭାଉଜ କହୁଛନ୍ତି ଯେ ଟାଟାରା ମାଛର ମାନେ ଚିକେନ ମସଲା ପକେଇବା, ଚିକେନ ପରିକା ଲାଗିବ ନା, ଆମର ଏଇ ମ୍ୟାଡ଼ାମ କହୁଛନ୍ତି। ଆଉ ତମର କ'ଣ ଏକ୍ସପିରିଏନ୍ସଟା କ'ଣ କହିଲ? ୱାଓ, ବହୁତ ବାସ୍ନା ଦେଲାଣି ଭାଉଜ। ଭାଉଜଙ୍କ ହାତ ତିଆରି ପରିକା ସ୍ମେଲ୍ ଦେଲାଣି। ଏଇ
ମାଛ ଝୋଳ ନେଇକି ଖାଇବ। ବଡ଼ ମାଛ ତରକାରୀ ତରକାରୀ ହେଲା ସରିଲା ପରେ ଗରମ ମସଲା କାଠଟା।
ଆମର ଆଜି ମନେ ନାହିଁ କାହାର, ମାନେ ଓହ୍ଲେଇ ସାରିଲା ପରେ ତରକାରୀ ଗରମ ମସଲା ପକଉଛୁ।
ଗରମ ଅଛି, କିଛି ଅସୁବିଧା।
ଗରମ ଅଛି ମାନେ ଗରମ ମସଲା ଚଳିବ ନାଇଁ କି? ହଉ ଚାଲ। ବଡ଼ ଭାଉଜ ଦେଲେ, ସାନ ଭାଉଜ ନେଇଗଲେ ତାଙ୍କର। ଚୁଆଡ଼ି ମାଛ ଭଜା ହେଲା। ଚୁଆଡ଼ି ମାଛ କ'ଣ କରିବ? ଖାଲି ଭଜା, ପ୍ଲେନ୍ ଭଜା। ସାନ ଭାଉଜ କାଟୁଛନ୍ତି। ମୋର ଖାଲି ସାନ ଭାଉଜଙ୍କୁ ବଡ଼ ଭାଉଜ ହେଇଯାଉଛି, ବଡ଼ ଭାଉଜ ସାନ ଭାଉଜ କାହିଁକି ଆଜି ଦି ଜାଳ ଜଳିଲା ବୋଲି ଭାଉଜ ତାଙ୍କ ତଳେ କାଢ଼ିକିନି।
ଜାଳ ଟାଣିଯିବ।
ମୋ କାନ ପୋଡ଼ିଗଲା, ବାହାରକୁ ବାହାର କରି ନେଇଗଲେ। ଏଇଠି ଖାଲି ତଳେ ରଖି ରଖି ରୋଷେଇ କରିଦିଅ ଭାଉଜ। ମାଛ ତ ଏକାଳେ ଭାଜି ହେଇସାରିଲାଣି ନାଇଁ କି? ଏବେ କାଟିଦିଅ।
କଣ ଯଦି ହୁଅନ୍ତା ଭଲ ହୁଅନ୍ତା।
ହଉ, ପଡ଼ିବ ମାନେ କଣ୍ଟିଆ ମାଛର। କଣ୍ଟିଆ ମାଛ କ'ଣ କରିବ ଭାଉଜ? ଭାଉଜ।
ତାଙ୍କୁ କହୁଛନ୍ତି ତମେ ଚୁଲିରେ ବସିଯାଅ।
ତମକୁ କୁହା ହଉଛି।
ମତେ କହୁଛ?
ତମେ ତ ଜାଳ ମାରି।
ମୁଁ କହି ତମେ ଦି ଜଣ ମତେ କହୁଛନ୍ତି ଆମେ ରାନ୍ଧି ପାରୁନା, ତମେ ଚୁଲାରେ ବସିଯାଅ। ଏବେ ହେଇଗଲାଣି ବୋଧେ, କାଟିଦିଅ ନା। ଆସିନି ନା? ନା, ଆମର ଏମିତି ବଡ଼ ମାଛ ଆସିଲା ଆସିଲା ସବୁବେଳେ ଆସିଲା, କିନ୍ତୁ ବିରକ୍ତି ପାଇଁ କହିଲେ ବଡ଼ ମାଛ କାହିଁକି ଆଣୁଛ, ଛୋଟ ମାଛ ଆଣ। ଏମିତି ଛୋଟ ମାଛ ଭାଇ ଆଣୁଛନ୍ତି ଆଣୁଛନ୍ତି, ବିରକ୍ତି ଦି ଜଣ ହେଇଗଲେଣି। ଖାଲି କହୁଛନ୍ତି ସେ କଣ୍ଟିଆ ତୁଆଡ଼ି, କଣ୍ଟିଆ ତୁଆଡ଼ି ହଉଛି।
ଯେକୌଣସି ମାଛ ଅଛି, ତା ଦେହରେ ବି ଏଟା ଥିବ।
ଯେକୌଣସି ମାଛ ଆସେ ମାନେ ତା ଦେହରେ ଗୋଟେ ଆଇଟମ୍ ଥିବ ନାଇଁ କି? ଆଜି ଟିକେ ବଡ଼ ବଡ଼ କଣ୍ଟିଆ ଅଛି ନାଇଁ କି? ପବନ ଦଉଛି ବୋଧେ ନା କଣ କହୁଛ? ପୁରା କାଠ ଜାଳ ତ ନାଇଁ କି? ହଳଦୀ କମ ହେଇଛି ବୋଧେ ନାଇଁ କି? ଓହୋ, ତୁଆଡ଼ି ମାଛ ନରମ ମାଛ, କଣ୍ଟିଆ ମାଛ ଟାଣ ମାଛ, ତା ସହିତ ପକେଇ ଦେଇଛ, ସେ ଘାଣ୍ଟି ହେଇଗଲାଣି। ପବନ ଦଉଛି ନହେଲେ। ଗୋଟେ ଭାରି ଅଧିକା ହେଇଛି।
ତମର କଣ ଗାଧେଇଥିଲି?
ତରକାରୀ।
ଟିକେ ଫୁଟିଗଲା। ସେ ପାଣି ଦେଇକି।
ସାରିଲେ କ'ଣ ହେଇଛି ଦେଖିବା। ଏଟା ହେଉଛି କଣ୍ଟିଆ ମାଛ ଫ୍ରାଏ। ରୋଷେଇ ହଉ, ଭାଇ ଖାଇସାରିଲେଣି। ତୁଆଡ଼ି ମାଛ ଭଜା। ଏଟା ହେଉଛି କାଟା ଚିଙ୍ଗୁଡ଼ି ଆଳୁ ଫ୍ରାଏ। ଏଟା ହେଉଛି ଭେଜିଟେବୁଲରେ ପନିପରିବା, ଭେଜିଟେବୁଲ ପନିପରିବା, ଭେଣ୍ଡି ଆଳୁ ଫ୍ରାଏ ରେଡ଼ି ହେଇଯାଇଛି। ବଢ଼ା ବଢ଼ି କରି ଖାଇବା। ଭାଇ ଧରିକି ଆସନ୍ତୁ। ଆଜି ମୋର ଲଞ୍ଚ ଖାଇବା ରେଡ଼ି। ଡାଇନିଂ ଛୋଟଟା, ସମସ୍ତେ ଧରିବେନି, ସେଥିପାଇଁ ଭାଉଜରେ ତଳେ ଖାଉଛନ୍ତି। ମୁଁ ଭିଡ଼ିଓ କରିବା ପାଇଁ କେବଳ ଖାଉଛି ଏଠି ଡାଇନିଂରେ, ନହେଲେ ମୁଁ ବି ତଳେ ଖାଏ। ତଳେ ଖାଇଲେ ମୋତେ ଶାନ୍ତି ଲାଗେ। ଭାତ ଆଜି ସବୁଠୁ ସ୍ପେଶାଲ ଆମର ଟାଟାରା ମାଛ ଫ୍ରାଏ। ଏଟା ହେଉଛି କଣ୍ଟିଆ ମାଛ ଫ୍ରାଏ ଆଉ ପଡ଼ି। ଏଟା ହେଉଛି ତୁଆଡ଼ି ମାଛ ଭଜା। ଏଟା ହେଉଛି ଭେଣ୍ଡି ଆଳୁର ଗୋଟେ ଆମ୍ବୁଲ ପଡ଼ି ଗୋଟେ ଫ୍ରାଏ ହେଇଛି। ଭାତର ଗୋଟେ ଲେମ୍ବୁ ପିସ୍ ରଖିବା।
କଞ୍ଚା ଲଙ୍କା ବି ଗୋଟେ ରଖିବା, ଆଉ ଗୋଟେ ପିଆଜ ଫାଳେ। ଆଜିର ଲଞ୍ଚ ମୋର ଏତିକ। ଆଉ ଯାହାରିକା ରୋଷେଇ କରୁଛନ୍ତି, ଯାହାହେଲେ ଟିକେ ରାଗ ହେଇଥିବ, ସେଥିପାଇଁ ପାଣି ଗୋଟେ ଗ୍ଲାସ୍। ଆଜିର ଲଞ୍ଚ କ'ଣ ଆଇଟମ୍ ତ ହେଇଛି ଦେଖେଇଲି, ଖାଇବା ଟେଷ୍ଟ କରିବା କେମିତି ଲାଗୁଛି ତରକାରୀଟା। ମୋର ଟିକେ ଗରମ ଭାତରେ ଯେବେ ଲେମ୍ବୁ ଘରେ ଥାଏ ଫ୍ରିଜରେ, ଟିକେ ଲେମ୍ବୁ ଟିକେ ଚିପୁଡ଼େ। ବଢ଼ିଆ ଲାଗୁଛି ତରକାରୀ ସବୁ। ତରକାରୀ ଦେଖିବାକୁ ସୁନ୍ଦର ଯେମିତି ହେଇଛି, ଟେଷ୍ଟ ବି ସେମିତି ଲାଗୁଛି ଭଲ।
ପାଣି ପକେଇକି ଭଲ। ବେଶୀ ଗ୍ଲାସ୍ ଆଣିବା।
ଆମର ଲଞ୍ଚର ଆଇଟମ୍ କ'ଣ ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କର ଲଞ୍ଚରେ କ'ଣ ଆଇଟମ୍ ବନେଇଥିଲେ, ଆପଣମାନେ କମେଣ୍ଟ ସେକ୍ସନ୍ ସେୟାର କରିବେ। ଟାଟାରା ମାଛ ସବୁବେଳେ ଆମର କାଜୁ ପେଷ୍ଟ ଦିଆଯାଏ। ମୁଁ ଆଜି ମନା କରିଥିଲି, ମୁଁ କାଜୁ ପେଷ୍ଟ ନା ପ୍ଲେନ୍ ତରକାରୀ ରୋଷେଇ କର। ଆଜି ପ୍ଲେନ୍ ତରକାରୀ ରୋଷେଇ କରିଥିଲେ। ଟାଟାରା ମାଛ ମୋତେ ଝୋଳ ବେଶୀ ଟେଷ୍ଟ ଲାଗେ। କଣ୍ଟିଆ ମାଛ ଟେଷ୍ଟ କରିବା କେମିତି ଲାଗୁଛି। କଣ୍ଟିଆ ବହୁତ ସୁନ୍ଦର ହେଇଛି। ଚିଆଟ ମାଛ ତ ବହୁତ ଭଲ ଲାଗେ।